ଭାରତ ଚୀନ୍ ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନାରେ ଭାଗ ନେବାକୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଙ୍ଗଳବାର ବେଜିଂରେ ପହଞ୍ଚିଛନ୍ତି। ଏହି ଆଲୋଚନା ବୁଧବାର ଅର୍ଥାତ୍ 18 ଡିସେମ୍ବର 2024ରେ ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ପ୍ରତିନିଧି କଥାବାର୍ତ୍ତାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେଉଛି ଦ୍ୱିପାକ୍ଷିକ ସମ୍ପର୍କକୁ ପୁନଃସ୍ଥାପିତ କରିବା, ଯାହା ପୂର୍ବ ଲଦାଖରେ ସାମରିକ ବିବାଦ ଯୋଗୁଁ 4 ବର୍ଷରୁ ଅଧିକ ସମୟ ଧରି ପ୍ରଭାବିତ ହୋଇଥିଲା। ଅଜିତ ଡୋଭାଲ ତାଙ୍କର ଚୀନ୍ ପ୍ରତିପକ୍ଷ ତଥା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ 23ତମ ରାଉଣ୍ଡ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନା କରିବେ। ଏ ଅବଧି ମଧ୍ୟରେ ଅକ୍ଟୋବର 21ରେ ଦୁଇ ଦେଶ ମଧ୍ୟରେ ସୈନ୍ୟ ପ୍ରତ୍ୟାହାର ଏବଂ ପୂର୍ବ ଲଦାଖରୁ ପାଟ୍ରୋଲିଂ ସମ୍ପର୍କରେ ଚୁକ୍ତି ହେବା ପରେ ଦ୍ୱିପାକ୍ଷିକ ସମ୍ପର୍କକୁ ପୁନଃସ୍ଥାପିତ କରିବାକୁ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଆଶା କରାଯାଉଛି। ସ୍ୱତନ୍ତ୍ର ପ୍ରତିନିଧିଙ୍କ ଆଲୋଚନା ପୂର୍ବରୁ ଚୀନ୍ ମଙ୍ଗଳବାର ଏକ ବିବୃତି ଜାରି କରିଛି। ଅକ୍ଟୋବର 23ରେ ବ୍ରିକ୍ସ ଶିଖର ସମ୍ମିଳନୀରେ ରୁଷିଆର କାଜାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବୈଠକରେ ମିଳିଥିବା ସହମତି ଭିତ୍ତିରେ ପ୍ରତିଶ୍ରୁତି ପାଳନ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଭାରତ ଚୀନ୍ ସୀମା ସମ୍ପର୍କରେ ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା ଭାରତର ସ୍ୱତନ୍ତ୍ର ପ୍ରତିନିଧି ଚୀନ୍ ପ୍ରତିପକ୍ଷ Wang Yi, Communist Party of China କେନ୍ଦ୍ରୀୟ କମିଟିର ରାଜନୈତିକ ବ୍ୟୁରୋର ସଦସ୍ୟ ତଥା ଚୀନ୍ର 18 ବୈଦେଶିକ ମନ୍ତ୍ରୀ ଅଜିତ ଡୋଭାଲଙ୍କ ସହ 18 ଡିସେମ୍ବର ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ଚାଇନାର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଲିନ୍ ଜିଆନଙ୍କୁ ଯେତେବେଳେ ଏକ ସ୍ୱତନ୍ତ୍ର ପ୍ରତିନିଧି ଆଲୋଚନା ବିଷୟରେ ପଚରାଯାଇଥିଲା, ସେ କହିଛନ୍ତି ଯେ ଚୀନ୍ ଦୁଇ ନେତାଙ୍କ ମଧ୍ୟରେ ପହଞ୍ଚିବା ଗୁରୁତ୍ୱପୂର୍ଣ୍ଣ ସହମତି ହାସଲ କରିବାକୁ ପ୍ରତିଶ୍ରୁତିବଦ୍ଧ। ସେହିପରି ନରେନ୍ଦ୍ର ମୋଦି ସି ଜିନପିଙ୍ଗ କଥାବାର୍ତ୍ତା, ଯୋଗାଯୋଗ, ପାରସ୍ପରିକ ବିଶ୍ୱାସ ଏବଂ ବିଶ୍ୱାସ ବଢ଼ାଇବା, ଆମର ପ୍ରତିବଦ୍ଧତାକୁ ସମ୍ମାନ ଦେବା ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ ତଥା ସ୍ଥାୟୀ ବିକାଶକୁ ଫେରାଇ ଆଣିବା ପାଇଁ ଆମେ ଭାରତ ସହ ମିଶି କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।